ଆମର ବର୍ଷାରେ ଏ ଗଛଟା ପୁରା ନଇଁ ଯାଇଥିଲା, ପିସା ତାକୁ ଷ୍ଟାଣ୍ଡ କରିଦେଇଛନ୍ତି। ପିସା, ପିସା, କ'ଣ ଏମିତି ବାଉଁଶ ପୋତା ହବ?
ବାଉଁଶ ପୋତା ହେଇକି ବାଡ଼ ହେଇଯିବ, ସୁନ୍ଦର ଲାଗିବ।
ହଁ, ଏ ଗୋଟେ ଇଏରେ ରହିଯିବ ସାଇଜ୍। ସମସ୍ତେ ଗଲେ।
ଲାଗିଲି ପାଣି ଟିକେ।
ପାଣି ପିଇବ ବାବା? ମୋ ଫୋନ୍ ଧରିକି କହୁଥାଅ କ'ଣ କ'ଣ ସବୁ ପାଇଛ, ଆଣିକି ଆସିଛ।
ନଡ଼ିଆ, ଧୂପକାଠି, ଘିଅ, ପଇସା, ଅରୁଆ ଚାଉଳ, ପ୍ରଭୁଙ୍କ ଦୟାରୁ ଆଶୀର୍ବାଦରୁ ଯାହା ମିଳିଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ହେଉଛି 7:30। ଆଉ ସକାଳୁ ଉଠିକି ଭାଇ ହେରିକାଙ୍କ ପାଇଁ ଭଜା ଭାଜି ଦେଇଛି, ସେମାନେ ଆସିଲେ ଭାତ ଖାଇବେ। ଆଉ ବାବା ହେରିକା ଏବେ ଯିବେ ମନ୍ଦିରର କଲେକ୍ସନ୍ ପାଇଁ, ଯେହେତୁ ମନ୍ଦିର ପ୍ରତିଷ୍ଠା ଆଉ 3 ଦିନ ରହିଲା। ତ ମୁଁ ତ ବହୁତ ଖୁସି ଅଛି। ତ ବାବା ଏବେ ଗାଧେଇକି ରେଡ଼ି ହେଉଛନ୍ତି। ତ ସେ କହିବେ ଆମେ କୁଆଡ଼େ କୁଆଡ଼େ, ମାନେ କେଉଁ କେଉଁ ଗାଁ ଯିବୁ, କେମିତି କ'ଣ କଲେକ୍ସନ୍ କରିବୁ, ସେମାନେ ସବୁ ବାବା କହିଦେବେ। ଏବେ ପିଇସା ରୋଡ଼ ସାଇଡ଼୍ ସବୁ ସାଇଜ ସୁଜା କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ସେଇଠି ଅଛନ୍ତି। ମୋ ଭାଇ ଆସିଥିଲା। ଦେଖନ୍ତୁ ଗୋଟେ କମେଡ଼ି ଜିନିଷ, ଏଇଟା ମୋ ଭାଇ ନିଜେ ମଡ଼ିଫାଏ କରିଛି ଗାଡ଼ି। ଆଉ ଏଠି ପିଇସା ସବୁ ବାଉଁଶ ମତାମତି କରୁଛନ୍ତି। ଆମର ବର୍ଷାରେ ଏ ଗଛଟା ପୁରା ନଇଁ ଯାଇଥିଲା, ପିଇସା ତାକୁ ଷ୍ଟାଣ୍ଡ କରିଦେଇଛନ୍ତି। ପିସା, ପିସା, କ'ଣ ଏମିତି ବାଉଁଶ ପୋତା ହବ?
ବାଉଁଶ ପୋତା ହେଇକି ବାଡ଼ ହେଇଯିବ, ସୁନ୍ଦର ଲାଗିବ।
ହଁ, ଏ ଗୋଟେ ଇଏରେ ରହିଯିବ ସାଇଜ୍ରେ ଆଉ।
ଫୁଲ ଗଛ ଲାଗିବ।
ହୁଁ, ଆଉ ଏପଟେ ମନ୍ଦିର କଲର୍ ଚାଲିଛି, ଲୋକ ଆସିଛନ୍ତି। ତ ଦେଖିଲେ ନା, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ବହୁତ ଜଲ୍ଦି ମନ୍ଦିର ପ୍ରତିଷ୍ଠା ହେବ, ସମସ୍ତେ ଖୁସି।
ଆଉ ମନ ହେଲା।
କାଲି ସକାଳୁ ବାଡ଼ିଆ ଯା, 4ଟା ବେଳେ।
4ଟା ବେଳକୁ ଯାଇ କ'ଣ କରିବି? ଆଉ କାଲି 4ଟା ବେଳକୁ ପଳେଇବି।
ବାବା। ବାବା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି କାଇଁ? ଦୋକାନକୁ ଯାଉଛି, କୁଆଡ଼େ?
ମିଛ।
ନା, ସତ, ଦୋକାନକୁ ଯାଉଛି।
କେତେବେଳେ ପୁଣି ଯିବ?
ସିଆଡ଼ିକି।
ହଁ, ଓହୋ, ଠକିଦେଲେ। ହଉ, ଆସିଲେ କହିବେ କୁଆଡ଼େ କୁଆଡ଼େ ଯିବେ କଲେକ୍ସନ୍ ପାଇଁ। ଧଡ଼ ଖାଉଛି ଚୁଡ଼ା ଦହି। ଆମ ପ୍ରଚାର ଗାଡ଼ି ରେଡ଼ି, ବୋଲେରୋରେ ମାଇକି ଲଗେଇକି ଆସିଛୁ। ବାବା କୁଆଡ଼େ ଗଲେ କିରେ? ଗେଲୁ, ଗେଲୁ, ଦେଖେ ତୁ ଯିବୁ। ବାବା ହେରିକା ଏବେ ଯିବେ ମାଗୁଣି କରିବାକୁ। ତ ଫାଷ୍ଟ ଅନୁକୂଳ ଆମ ଘରୁ ହେବ। ମୁଁ ଯାଉଛି, ନଡ଼ିଆ ନେଇକି ଯାଉଛି, ଅପାଙ୍କୁ ଦେବି। ଅରୁଆ ଚାଉଳ, ପଇସା ଆଉ ନଡ଼ିଆ। ଆଉ କ'ଣ ଦିଆହବ? ଆଉ କିଛି ନାହିଁ।
ଆପଣମାନଙ୍କୁ ବିନମ୍ର
ଚାଲିଲେ ବର୍ତ୍ତମାନ।
ଏହି କାର୍ଯ୍ୟକ୍ରମରେ ଆପଣମାନେ
ସମସ୍ତେ ଗଲେ।
ଏବଂ ଯଦି କୌଣସି ସାହାଯ୍ୟ ସହାନୁଭୂତିର ଭିକ୍ଷା ଦେବାର ଇଚ୍ଛା ଥାଏ, ତାହେଲେ ନିଜେ ଆପଣମାନଙ୍କର କାମନା ନିମନ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଇଚ୍ଛା ଅନୁଯାୟୀ ଆପଣମାନେ ଦାନ କରିପାରିବେ ମଧ୍ୟ।
ତୁ ଗାଡ଼ିରେ ଯିବୁ? ଆରେ ଯାଅ ଯାଅ, ଗେଲୁ ଯା। ପଳେଇଲେ।
ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଓ।
ମହାବୈଶାଖ
ହେଁ?
ୟୁଟ୍ୟୁବରେ।
କ'ଣ ହେଲା? ଦେଖୁଥିଲ? ୟୁଟ୍ୟୁବ ଭିଡ଼ିଓ ଦେଖୁଛ? ଲାଇକ୍ କରୁଛ ଟି? ଲାଇକ୍ ଆସେ ଟି ସେମିତି? ହଁ, ଲାଇକ୍ କରିବ। ଆ ଗେଲୁ, ଏଠି ଗେଲୁ। ଆଉ ପ୍ରଚାର ଗାଡ଼ି ଗଲା, ତୁ ଟିକେ ଯିବା କଥା ନୁହଁ? ନେଲେ ରେ। ବାବା ହେରିକା ପଳେଇଲେ ଚାନ୍ଦା ଦେବା ପାଇଁ। ମୁଁ ଚାଲିଲି, ଗାଧୋଇ ସାରିଲାଣି, ଯାଉଛି ଠାକୁର ପୂଜା କରିବି। ତ ଫାଇନାଲି ମୋର ଠାକୁର ପୂଜା ସରିଯାଇଛି। ବହୁତ ଗରମ। ଅପା, ଚାଉଳ ଧୋଇ ଆଣିବି? ହଉ, ଚାଉଳ ଧୋଇ ଆଣିବି। ଇଏ ହେଉଛି ଚମ୍ପି। ହିତା ହିତା ବଢ଼ିଆ କରି ଶୋଇଛି। ଆଉ ଗୋଟେ ଖଟକୁ ଧରି ଶୋଇଛି, କାଳେ ଖଟ ପଳେଇବ କି?
No, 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 no.
ନା କ'ଣ? ଇଏ ହେଉଛନ୍ତି ସୁଟି। ସିଏ ସେପଟେ ଶୋଇଛି, ସୁଇଟି ଏପଟେ ଶୋଇଛି।
ମୁଁ ଏଠି ବସିଛି, ମୋ ପାଇଁ ଜାଗା ନାହିଁ।
A few moments later.
ତ ଏବେ ମୁଁ କ'ଣ କରୁଛି ନା, ଆଳୁ ଭଜାରେ ଭାତ ପିଆଜ ଗୋଳେଇ ଦେଇଛି। ମୋତେ ଏମିତି ଖାଇବାକୁ ଭଲ ଲାଗେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୋତେ ରାଗ ଲାଗୁଛି ଜୋରେ। ଦେଖନ୍ତୁ, ଇଏ ଗୋଟେ ଖଟିଆ, ତିନି ଜଣ ଯାକ ରିଜର୍ଭ କରିକି ଶୋଇଛନ୍ତି। ଗୋଟେ ଚମ୍ପି ଶୋଇଛି, ଦେଖୁନାହାନ୍ତି, ସତିକା ରାତି ଯାକ ପୁରା ଛାଡ଼, କ'ଣ କହିବି। ଆଉ ୟାର ପୁଣି ଏପଟକୁ ମୁଣ୍ଡ ହେଇଛି, ମାନେ ତକିଆ ଦୁଇ ଜଣଙ୍କର ଦରକାର। ଆଉ ଗୋଟେ ଦେଖୁନ, ମଲା ଦଲା ହେଇ ପଡ଼ିଛି।
Oh my God.
ଓଇ ସୁଇଟି, ମରି ଫରି ଯିବୁ ନା କ'ଣ ବେ ତୁ? ଏଇ ସୁଇଟି, ଓଇ, କିଛି ଲାଗେ ନା। ଓଇ ଓଇ, ଶୁଣୁନୁ ଟିକେ। ତ କିନି ତ ଶୋଇଛି ବା, ମୁଁ କୋଉଠି ବସିବି? ଆଉ ଗୋଟେ କ'ଣ ନିଦ ଭାଙ୍ଗିଗଲା ବୋଧେ। କ'ଣ ନିଦ ଭାଙ୍ଗିଗଲା? ନାଇଁ, ଟୁଳଉଛି, ନିଦ ଭାଙ୍ଗିନି। ନିଦ ଭାଙ୍ଗିଗଲା? ହଉ, ମୁଁ ଏଇଠି ଟିକେ ଗେଞ୍ଜେଇ ପଡ଼ିବି, ଆଉ କ'ଣ କରିବି? ଏଗୁଡ଼ା ମୋତେ ଜାଗା ଫାଗା ଦେବେନି ଯାହା ଲାଗୁଛି। ଦେଖିଲା ତ, ସବୁବେଳେ ସକାଳ 9ରୁ ଷ୍ଟାର୍ଟ ହେବ, କିଏ ଉଠିବେ ଯାଇକି 12ଟା 1ଟା ବେଳକୁ। ମୋ ବାପା କୁହନ୍ତି, ତୁ ତ ରାତିରେ ଶୋଇପଡ଼ୁଛୁ, ସେମାନେ ରାତିରେ ଯାକ ଯେଉଁ ଡ୍ୟୁଟିରେ ଯାଉନ୍ତି, କ'ଣ ଡ୍ୟୁଟି କରନ୍ତି? କାହିଁ ଟଙ୍କାଟା ତ ଦେଖା ନାହିଁ।
Oh my God.
ଏ ମୋଟେ କି ଡ୍ୟୁଟି କିଲୋ, ଟଙ୍କାଟା ଦେଖା ନାହିଁ। ଶାନ୍ତିରେ ବର୍ଡର କାଁ କ'ଣ ମୂଷାମାନଙ୍କୁ ଆକ୍ରମଣ କରିବା ପରେ ବୋଧେ ବର୍ଡର ଉପରେ ଫ୍ୟାନ୍ ଲାଗିଛି, ଖଟିଆ ପଡ଼ିଛି, ଯେତେବେଳେ ଦେଖ ପଡ଼ି ଯାଉଛନ୍ତି ସକାଳ 9ରୁ ଦିନ 1 ଯାଏଁକେ, ଟଙ୍କାଟା ଦେଖା ନାହିଁ।
ଆମ ଡ୍ୟୁଟିରେ ପଇସା ନାହିଁ, ଆମେ ଯାହେଲେ ଶୋଇବୁ ନା ନାଇଁ?
ରାତି ଯାକ କ'ଣ କରୁଛନ୍ତି? ଶୋଉନାହାନ୍ତି? ତାଙ୍କୁ କିଏ ମନା କରୁଛି? ଯଦି ଶୋଇବାର ଅଛି ତଳେ ଶୋଇବ, ଖଟିଆ ରିଜର୍ଭ କରିବା କ'ଣ ଦରକାର? ଏତେ ଜାଗା ପଡ଼ିଛି, କ'ଣ ଶୋଇଲେ ହବନି? ଖଟିଆରେ ଶୋଇବା ମାନେ କ'ଣ? ତାଙ୍କ ପାଇଁ ଖଟିଆ ପଡ଼ିଥିଲା। ଗଲା ଭାତ ବାଢ଼ିବାକୁ, ବସି ମୋବାଇଲ ଦେଖିଲା। ଏଇ ଖା। ହୁଁ।
3 hours later.
ବାପା ଯାଇଛନ୍ତି ଚାନ୍ଦା ଆଦାୟ କରିବାକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଇଥିଲେ ବୋଧେ 9ଟା, ଏବେ ଆସିକି 4ଟା ବାଜିଲାଣି। ତାଙ୍କୁ ଜଗି ଜଗି ମୁଁ ଖାଇଲି।
No, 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 no.
ରାଜା, ରାଜା, ତାଳ ଆଣେ ଖାଇବା। ରାଜା।
ଆଁ?
କଣ ହାଣିଦେ ରେ।
ଖାଲି ପାଣି ବସେଇବୁ ମୁଁ ଆଇଲା ବେଳେ ଇଏ ମୁଁ ରାଗରେ ଆଉ ସେଇଥିପାଇଁ ପେଇ ନେଇକି ଛଲ।
ଭଲ କରିଛ।
ଆଉ ହସୁଛି ଆଖିଏ କରିଥିଲେ।
ହୁଁ, ସେଇ ମଙ୍ଗୁଳି ତ।
ମଙ୍ଗୁଳି ତା ମା।
ତା ମା ବି ହଗୁରିଟା ଜାଣିଛନ୍ତି।
କଥା କହୁନାହାନ୍ତି।
ହଁ।
ସେ
ରହିଯାଅ। ଜାଣିଛନ୍ତି, କାଲି ଆମେ ଯୋଉ ଯାଇଥିଲୁ ଗୁହାଳ ଫ୍ୟାନ୍ ଲଗେଇବାକୁ, ମିଶନ ଫେଲ୍ ହେଇଯାଇଥିଲା। ମିଶନକୁ ସକ୍ସେସ୍ କରିବା ପାଇଁ ରାଜା ପୁଣି ଆଉ ଥରେ ଫ୍ୟାନ୍କୁ ସଜାଡ଼ିଲା। ଚାଲନ୍ତୁ ଦେଖିବା। କହିଲି ଟିକେ ତାଳ ଆଣିବାକୁ, ଗଲା ଫ୍ୟାନ୍ ସଜାଡ଼ିବାକୁ। ମଙ୍ଗୁଳି ପାଇଁ ଭାରି ଚିନ୍ତା।
କାହାର ଗୁହାଳ ଥିଲେ
ଦୋକାନରେ କାମ କରୁଥିଲା।
ରାଜା, ତୁ ହାଣିଦେବୁ ନା ମୁଁ ହାଣିଦେବି ତାଳ?
ମୁଁ ହାଣିଦେବି। ତମ କାଢୁଆଟା।
ସେମିତି କହିବନି।
Oh my God.
ଆଁ?
ପାଠ ସାଠ କରି ଭୁଲିବ।
ସେଇଟା ତାହେଲେ ଗୋଟେ କରିପାରିବି କି ନାହିଁ? କିଛି କରିପାରିବିନି କ'ଣ? କରିପାରିବି ରାଜା। ସେବେ ରାଜା ଫ୍ୟାନ୍ ସଜାଡ଼ି ସାରିଲାଣି ଆଉ ସେ ଗୁହାଳକୁ ଯାଇଛି। ମୋତେ କହିଲା କି ତୁ ଆସେ, ତ ମୁଁ ସେଥିପାଇଁ ଯାଉଛି। ଆଜି ଆମ ମଙ୍ଗୁଳି ଫ୍ୟାନ୍ରେ ଶୋଇବ, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ଚାଲନ୍ତୁ ଯିବା। ତ ଯେତେବେଳେ ଦେଖ ଏଠି ଶୋଇଥିବ ଆଉ ଓ ଗୋଟେ ପ୍ଲେସ୍ ପାଇଯାଉନ୍ତି ଗୋଟେ ଗୋଟେ। ଆଉ ଛାଡ଼ନ୍ତୁ, ତାଙ୍କ କଥାରେ କ'ଣ ଆମକୁ ମିଳିବ? ଚାଲନ୍ତୁ, ଆମେ ଆଜି ମଙ୍ଗୁଳିର ଫ୍ୟାନ୍ ସଜାଡ଼ିବା।
ମୁଁ ବି ତ କାମ କରୁଛି ନା, ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ମୁଁ ବି କାମ କରୁଛି। ତାହେଲେ ମୁଁ ପଳଉଛି, ମୋତେ କାଇଁ ଡାକିଛୁ ଫ୍ୟାନ୍ ଲଗେଇବାକୁ?
କାଇଁ, ମୁଁ ଆଣିଲି ନା।
ଟେକି ସାରିଲ।
ଏଇଟା ଭାବୁ, ତୁ ନ ରହିଲେ ବି ଆମେ କାମ କରିପାରିବୁ।
ତାହେଲେ ଏଥିରୁ ମୁଁ ଶିଖିଲି କି ମୋର ଏଇନା ରହିବା କିଛି ଦରକାର ନାହିଁ।
କେୟାର, ମୁଁ କାମ କେୟାର କରେ।
ମଙ୍ଗୁଡ଼ୁ, ଏ ମଙ୍ଗୁଡ଼ୁ, ଏପଟୁ କନା ଦେଖିଲୁ। ଆଲୋ ଏ ମଙ୍ଗୁଳି ସୁନ୍ଦରୀ କି ଏଇଟା ଖାଉଛୁ? ଖାଉଛୁ? ହାତ ହାତ ଖାଇଦଉ। ମୋ ସୁନ୍ଦରୀ ପରି କିଏ ହବ? ସୁନ୍ଦରୀ କୁଟା ଖାଇଦବ। ସୁନ୍ଦରୁ ଟୁକୁ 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 ଟୁସୁମ୍ ଆଡୁସୁମ୍ ଆଡୁସୁମ୍। ଖାଉଥିଲୁ? ଖାଉଥିଲୁ? ଟାଟା ଟାଟା।
A few moments later.
ତ ଫାଇନାଲି ବାବା ଆସିକି ପହଞ୍ଚିଗଲେ। ଦେଖୁନାହାନ୍ତି କାଳୁ ଏଠି କ'ଣ ଅଛି। କାଲୁ କନ କାଲୁ ବାବା, କାଲୁ କାଲୁ କାଲୁ, ଏଇଠି ଏଇଠି କାଲୁ। ଆରେ କ'ଣ କାଳୁ ବାପାଙ୍କର ପାଟି ଶୁଣିକି ଚିଲେଇଲାଣି, କହୁଛି ବାପା କାହିଁ ଘରକୁ ଆସୁନାହାନ୍ତି। ଯିବେ ରେ, ବ୍ୟସ୍ତ ନା।
ଲାଗିଲି ପାଣି ଟିକେ।
ପାଣି ପିଇବ ବାବା? ମୋ ଫୋନ୍ ଧରିକି କହୁଥାଅ କ'ଣ କ'ଣ ସବୁ ପାଇଛ, ଆଣିକି ଆସିଛ।
ନଡ଼ିଆ, ଧୂପକାଠି, ଘିଅ, ପଇସା, ଅରୁଆ ଚାଉଳ, ପ୍ରଭୁଙ୍କ ଦୟାରୁ ଆଶୀର୍ବାଦରୁ ଯାହା ମିଳିଛି।
ଯାହା ହଉ, ତାହେଲେ ଆଜି ଖୁସି।
ପ୍ରଭୁଙ୍କ କାର୍ଯ୍ୟରେ ଆଉ ଖୁସି ହେବନି କଣ?
ହଉ ହଉ। ଭାତ, ଡାଲି, ପୋଟଳ କୁରୁମା।
ଆଉ ଭେଣ୍ଡି ରାତିରେ ଖାଇବ।
ଆଉ ଆମର ସୈନ୍ୟ ଦଳ ଏଠି। ଏବେ କି 4ଟା ବେଳକୁ କହିଲେଣି, ସେ ଆସିକି ସନ୍ଧ୍ୟା 6ଟା ବେଳକୁ ତାଳ କାଟୁଛି। ଏମିତି ଭାଇମାନେ ଥିଲେ କ'ଣ ହୁଏ?
ଆରେ ପିଟି କାହିଁ କରିଥିଲା?
କହିପାରିବିନି।
ଏଁ?
ମତେ ତ କଲ୍ କରିନି। ଆଉ ଚାରି ଫାଳ କର। ମୋ ମମି, ତୁ ଏମିତି କ'ଣ ହଉଛୁ?
ଶୁଣିବା।
ଆରେ ଖାଇଦିଆ।
ପୂଜା ବା 17 ତାରିଖ, ତେମେ ଆସୁନ ଏଠିକ।
ସେ କେମିତି ଯିବ? ଆସିବ।
ଆରେ ମୁଁ ତାକୁ କହିବାକୁ ଭୁଲି ଯାଇଛି। ଦେ ଫାଳ, ଚାରି ଫାଳ।
ରହିବ 2-4 ଦିନ ଯଦି ଆସିବ।
ଦେବେ। ଦୌଡ଼, ବେଶୀ ହଉଛି ମାଙ୍କଡ଼ ଚୋର।
Oh my God.
ଅପା ତ ବଡ଼ ଅପା ଆସିବ ଶୁକ୍ରବାର। ହୁଁ, ତମେ ଶୁକ୍ରବାର ପଳେଇ ଆସୁନ। ଏ ଯାଇଥିଲୁ ଠାକୁର ଗାଡ଼ି ନେଇକିରି ବୁଲିବା ପାଇଁ ଯାଇଥିଲୁ, ଏବେ ଆସି ପହଞ୍ଚିଲୁ ଘରେ।
ଅଛି କି?
ଏ ଏବେ ଜଷ୍ଟ ଖାଇଲି।
ଅପା ଦଉନ ଏଇନା ଖାଇନା ସବୁ ଏଇନା ଖାଇବ।
ମୋଟି ସବୁ ଖାଇଦେଲା ମୋ ତାଳ।
ଯଜ୍ଞ କୁଣ୍ଡ ଚାଲିଛି, କଲେକ୍ସନ ଚାଲିଛି।
ରାଜା, ମୋଟା ଆଉ ଥରେ ଟିକେ ହାଣିଦେଲୁ ରାଜା।
ନା ନା।
ଆଉ ଥରେ ହାଣିଦେ, ମୁଁ ଖାଇପାରୁନି।
ଖାଇବନି, ଅପା ଦେ, ଅପା ଦେ, କାଢିବନି।
ଏ କି ଖୁସି ରେ, ମୁଁ ଟିକେ ଭାରି ଖୁସି, ମୋ ସବୁ ତାଳ ଖାଇଦେଇଛି, ଭାରି ଖୁସି। ମୁଁ ତାଳ ଖାଇକି ଭାରି ଖୁସି।
ସେ ଗୋଟେ ସେ ଦବ। ସେଥିରେ ଆଉ ନାହିଁ।
ଦେ ମୁଁ ସନ୍ଧ୍ୟା ଦବାକୁ ଯିବି, ଟାଇମ୍ ହେଇଗଲାଣି।
ଯାହାର ଯାଇଥିଲି ଲଗେଇବୁ, ସେ ଆଜି କଣ ହଉଥିଲା?
ଫାଟିଗଲା।
ଯାହା ମତେ ବାଡି ହଉଛି।
ଦଉନୁ।
ଦଉନୁ ମୋ ଝିଅକୁ ବେ।
ତାକୁ ଦଉଛି, ମତେ ଦଉଛି, ଆଉ ତାକୁ କଣ ସେ ଖାଇଛି।
ତୁ ଆମ ନେଇଆ।
ଭାତ ତାଳ ଖାଇ ବୋଲି 4ଟା ବେଳକୁ ଯାଇକି ମତେ କହୁଛି ଭାତ ଖାଇଦେ।
ଆରେ ଏଇନା ଆଉ ଛଡି ହବନି।
ମାରିଦେବି ତ ମୁହଁକୁ ନା ଗୋଟେ, ଜାଣିଛୁ?
ନା, ଏଇନା ଖାଇଦେବୁ, ପେଟରେ ଖାଇଦେବୁ।
ବେଶୀ ହଉଛି।
ଚାଲ ଚାଲ।
ଭାଇନା ଗାଇ ସୁନ୍ଦରୀ ଆଇଛି। ତୁ ବା ସୁନ୍ଦରୀ, ତୁମ ଗେଲୁ ସୁନ୍ଦରୀ। ହଁ, ଗାଲରେ କ'ଣ ଲାଗିଛି ଗଲା? କାହିଁକି ଗେଲୁ ଆସିଥିଲା, ପୁଣି ପଳେଇଲା। ମୋତେ ଛୁଆମାନେ ବହୁତ ପସନ୍ଦ, ତାଙ୍କ ସହିତ ଲାଗିବାକୁ ଭଲ ଲାଗେ। କିନ୍ତୁ ମୁଁ ଚିଡ଼ାଏନି, କାରଣ ଚିଡ଼େଇଲେ ସେମାନେ ଡରନ୍ତି, କାନ୍ଦନ୍ତି, ଆଉ ନେକ୍ସଟ ଟାଇମ୍ ଆସିବେନି ପାଖକୁ। ସେଥିଲାଗି ତାଙ୍କୁ ମୁଁ ଭଲସେ ମାନେ ଗେଲାଏ, ସେଥିଲାଗି ସେ ସବୁବେଳେ ପଳେଇ ଆସନ୍ତି। ଏବେ ମନ୍ଦିର କାମ ଚାଲିଛି ନା, ସେ ସବୁବେଳେ ମନ୍ଦିର ପାଖରେ ରହିଯାଉଛନ୍ତି। ନହେଲେ ସିଏ ଆମ ଘରେ ଆସିକି ନାଟ କରନ୍ତି। ସନ୍ଧ୍ୟାବେଳେ ସବୁବେଳେ ଆମ ଘରକୁ ଆସୁଥିଲେ ଆଗରୁ। ଏବେ ମନ୍ଦିର କାମ ଚାଲିଛି, ସେ ସେଇଠି ପୁରା ରହିଯାଉଛନ୍ତି, ଖେଳୁଛନ୍ତି ସେଇଠି ସବୁ। ପାଣି ବୋଟଲ ଦଉନୁ, ପିଇବା ଟିକେ। ହଉ ବା।
ହଁ, ମେଳଣ ଯିବ କି କହୁଛୁ? ମେଳଣ ଯିବ।
ଗେଲୁ ଦେ, ଗେଲୁ ପଳେଇଲା। ଗେଲୁ ପାଣି ବଟଲ ଆଣିଥିଲା, ଧରିକି ଦୌଡ଼ିଛି।